ଏଇ ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ଜୁସି। କ'ଣ ମୁଁ କହୁଛି, କାହା ବିଷୟରେ କହୁଛି? ଏହା ହେଉଛି ଆମ ସମ୍ବଲପୁର ପ୍ରସିଦ୍ଧ ବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ସମ୍ବଲପୁର ପ୍ରସିଦ୍ଧ ଚାଉଳ ବରା। ଏଇ ରେସିପିଟି ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଆଣିଦେଇଛି। ଏହା ପରଫେକ୍ଟଲି ଗୋଟେ କେମିତି ଚାଉଳ ବରା ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ରେସିପିଟି ଆଜି ସେୟାର କରିବି। ଆଉ ରେସିପିଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ଚାଉଳ ବରା। ସେଥିପାଇଁ ମୁଁ ଯେଉଁ ଚାଉଳଟା ନେଇଛି, ସେ ଚାଉଳ ହେଲା ଉଷୁନା ଚାଉଳ।
ଚାଉଳ ବରା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଟିକେ 1.5 କପ୍ ଚାଉଳ, ଯେଉଁଟାକି ରାତିରୁ ମୁଁ ଭିଜେଇକି ରଖିଥିଲି। ଆଉ ତା ସାଙ୍ଗକୁ ବିରି ମଧ୍ୟ ନେଇଛି ଅଧ କପ୍। ଯେହେତୁ ଏଇଟା ଗୋଟେ ମେଜରମେଣ୍ଟ ପୁରା ସଠିକ୍ ରହିଲେ ଚାଉଳ ବରାଟି ଆମର ପୁରା ଭଲ ଭାବରେ ହେବ। ଗୋଟେ ମେଜରମେଣ୍ଟ ମାପ ରଖିବେ। ଯଦି ଆପଣ ଏଠି ମାନେ ଚାଉଳର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର ବିରି, ସେଥିପାଇଁ ଯଦି ଆପଣ 3 କପ୍ ବି ଚାଉଳ ନେବେ, ତାହେଲେ ଗୋଟେ କପ୍ ବିରି ନେବେ। ଏଇ ଦେଖନ୍ତୁ, ଭଲ ଭାବରେ ଇଏ ତ ବତୁରି ଯାଇଛି, ଯେହେତୁ ମୁଁ ରାତିରୁ ବି ତାକୁ ଭିଜେଇକି ନେଇଥିଲି। ଏହି ଉଷୁନା ଚାଉଳରେ ବରା କଲେ ବହୁତ କ୍ରଞ୍ଚି ଲାଗେ ଆଉ ପେଟ ମଧ୍ୟ ଖରାପ ମଧ୍ୟ ହୁଏନି। ଯେଉଁମାନଙ୍କର ଅରୁଆ ଖାଇଲେ ଦେହ ଖରାପ ହୁଏ, ତାଙ୍କ ପାଇଁ ତ ଏଇଟା ବେଷ୍ଟ ଅପସନ୍ ରହିବ। ନିହାତି ଉଷୁନା ଚାଉଳରେ ପୁରା ହେଲ୍ଦି ବନିବ ଆଉ କ୍ରଞ୍ଚି ମଧ୍ୟ ସେତିକି ଆସିବ।
ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ବିରିକୁ ଆଉ ଚାଉଳକୁ ଭଲ ଭାବରେ ଏବେ ବାଟିକି ଆଣିବା।
ଏଠି ଦେଖନ୍ତୁ, ମୁଁ ମିଶେଇ କରିକି ଦୁଇଟା ଯାକ ଭଲ ଭାବରେ ଗ୍ରାଇଣ୍ଡର କରିନେଇଛି। ଏମିତିକା ଥିକନେସ୍ ରହିବ ଆଉ ଏମିତି ହିଁ ଗ୍ରାଇଣ୍ଡର ହେବ। ବେଶୀ ଆମର ପତଳା ରଖିବେନି କି ବେଶୀ ମୋଟା ରଖିବେନି। ଟିକେ ମାନେ ଟିକେ ଦର ଦର ବାଜିଲେ ବି ହାତରେ ବହୁତ ଭଲ ହେବ। ଆକୁ ଏମିତି ଟିକେ ରୁମ୍ ଟେମ୍ପରେଚରରେ ରଖିବେ, ଯାହାଫଳରେ 3 ଘଣ୍ଟା ରଖିବେ, ଯାହାଫଳରେ କି ଭଲ ଭାବରେ ଫୁଲିଯିବ। ଚାଲନ୍ତୁ, 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଭିତରେ ଚାଲନ୍ତୁ, ଚାଉଳ ବରା ପାଇଁ ଯେଉଁ ପାଣିଟା ତିଆରି ହୁଏ ଆମର ସମ୍ବଲପୁରରେ, ସେଇ ପାଣିଟାକୁ ବି ପ୍ରସ୍ତୁତ କରିନେବା। ଯେଉଁ ଚାଉଳ ବରା ପାଇଁ ଯେଉଁ ପାଣିଟା ବନେଇବା, ସେଇଥିପାଇଁ ଗୋଟେ ପତ୍ର ମୁଁ ଠୁଙ୍ଗା ନେଇଛି। ମୋ ପାଖରେ ତ ଶାଳ ପତ୍ର ଠୁଙ୍ଗା ନଥିଲା, ହେଇଥିରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। କିଛି କଥା ନାହିଁ, ଏମିତି ଗୋଟେ ଠୁଙ୍ଗା ଯଦି ପାଉଛନ୍ତି ଏଥିରେ ନେବେ। ସେଥିରେ ଦେଖନ୍ତୁ, ମୁଁ ଟିକେ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ହେମଦସ୍ତାରେ। ଚାଲନ୍ତୁ, ତାକୁ ଏବେ ଦେଇଦେଇକି ଭଲ ଭାବରେ ଛେଚି ନେବା। ଏଇଟା ଗୋଟେ ବଢ଼ିଆ ପାଗ ହେବ, ଯେଉଁଟାକି ଆମର ଖଟା ପାଣିରେ ଟିକେ ବ୍ୟବହାର ହେବ। ଏଇଠି ଛେଚି ସାରିଲା ପରେ ଗୋଟେ ଜାଗାରେ ଆମେ ଟିକେ ନେଇଯିବା ତେନ୍ତୁଳି ଆଉ ସେଥିରେ ଅଧିକ କରିକି ଟିକେ ପାଣି ଦେବା। ପାଣି ଦେଇଦେବା ପରେ ତା ସାଙ୍ଗରେ ଗୋଟେ ଦେଖନ୍ତୁ ଫାଳେ ନେଇଯାଇଛି ମୁଁ ଟିକେ ଲେମ୍ବୁ, ସେଥିରେ ଟିକେ ଚିପୁଡ଼ି ନେବା, ଯାହାଫଳରେ ଭଲ ଟେଷ୍ଟ, ଖଟା ମିଠା ଲାଗିବ ଆଉ ତା ସହିତ ଟିକେ ଭଲ ବାସ୍ନା ମଧ୍ୟ ହେବ। ଆପଣ ଏଠି ଚାହିଁଲେ ମଧ୍ୟ ଆମ୍ବ କଷା ଅଦା ନେଇପାରିବେ, ମୋର ତ ନଥିଲା, ନହେଲେ ଆପଣ ଟିକେ ହେଙ୍ଗୁ ମଧ୍ୟ ନେଇପାରିବେ। ଏବେ ଦେବା ସେଥିରେ ଟିକେ ହାଲକା ଚିନି। ଏବେ ଆମେ ଦେବା ସେଥିରେ ଟିକେ ଧଳା ଲୁଣ। ଆଉ ଟିକେ ଭଲ ବାସ୍ନା ପାଇଁ ଏଇଠି ମୁଁ ଟିକେ ନେଇଛି ବ୍ଲାକ୍ ଲୁଣ ବା କଳା ଲୁଣ, ଏଇଠି ଟିକେ ନେଇଛି, ବ୍ଲାକ୍ ସଲ୍ଟ ନେଇଯାଇଛି। ସେଥିରେ ମଧ୍ୟ ଏଇଟା ଆଡ଼୍ କରିନେବା, ଯାହାଫଳରେ ଟିକେ ଭଲ ବାସ୍ନା ଆସିବ। ଆଉ ଲାଷ୍ଟରେ ସେଠି ଆଉ ଟିକେ ଚଟପଟ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଟିକେ ଚାଟ୍ ମସଲା ବି ମଧ୍ୟ ନେଇଯାଇଛି। ତାପରେ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ଆଉ ଟିକେ ଧନିଆ ପତ୍ର ମୁଁ କାଟିକି ରଖିଛି, ତାକୁ ଏବେ ଟିକେ ଦେଇଦେବା। ସବୁ ତ ଆମର ଆଡ଼୍ ହେଇଗଲା। ଆକୁ ଭଲ ଭାବେ ଟିକେ ଚକଟି ନେବା। ତାପରେ ଯେଉଁ ବାସ୍ନାଟା କ'ଣ ଆଉ ଆପଣଙ୍କୁ କହିବି, ଇଏ ପୁରା କଣ୍ଟ୍ରୋଲ ବାହାରେ। ଏବେ ଆକୁ ଚାଲନ୍ତୁ ଏବେ ସାଇଡ଼ରେ ରଖିବା। ଆଉ ଏଠି ଦେଖନ୍ତୁ, ଯେଉଁ ବିରିକୁ ରେଷ୍ଟ ପାଇଁ ଛାଡ଼ିଥିଲେ 3 ଘଣ୍ଟା, ଏବେ ତ ଇଏ ରେଷ୍ଟରେ ହେଇ ଆସିଲାଣି 3 ଘଣ୍ଟା। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ପ୍ରଥମେ ଟିକେ ହାଲୁକା କରିନେବା। ବିରିଟା ଯେହେତୁ ଭଲ ଭାବେ ତାକୁ ଟିକେ ହାତରେ ଏମିତି ଦେଖନ୍ତୁ ଯେମିତି ଗୋଳଉଛି, ସେଇଭଳିଆ ତାକୁ ପ୍ରଥମେ ତ ରେଷ୍ଟରେ ଛାଡ଼ିଥିଲେ, ପ୍ରଥମେ ବିରିଟାକୁ ପ୍ରଥମେ ହାଲୁକା କରିନେବା। ତ ମୁଁ ବିରିକୁ ଭଲ ଭାବରେ ଦେଖନ୍ତୁ ହାଲୁକା କରିନେଇଛି। ଏବେ ପ୍ରଥମେ ସେଥିରେ ଟିକେ ମୁଁ ଦେବି ଜୁଆଣି। ଜୁଆଣି ଦେବା ଦ୍ୱାରା କ'ଣ ଭଲ ବାସ୍ନା ଟିକେ ଆସେ ଆମର ବରାଟା, ସେଥିପାଇଁ ମୁଁ ଜୁଆଣି ଆଡ଼୍ କରିଛି। ଏବେ ମୁଁ ସେଥିରେ ଟିକେ ଆଡ଼୍ କରିବି ଗୋଟା ଜିରା। ଗୋଟା ଜିରା ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଭଲ ବାସ୍ନା ବି ବାହାରିବ। ସେଥିପାଇଁ ମୁଁ ଟିକେ ଏଥିରେ ଗୋଟା ଜିରା ମଧ୍ୟ ଆଡ଼୍ କରି ନେଇଛି। ଆଉ ସେଥିରେ ଆମେ ଟିକେ ଦେବା ବିରିରେ ଭୃସଙ୍ଗ ପତ୍ରଟା ମେନ୍ ନା, ମାନେ ବରାରେ, ସେଥିପାଇଁ ବରାରେ ଟିକେ ବିରିରେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଆମେ ଲାଷ୍ଟରେ ସେଥିରେ ଆଡ଼୍ କରିବା, ଯେହେତୁ ଲୁଣ ପକାଇ ନଥିଲେ, ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ଆଡ଼୍ କରିନେବେ ଆପଣମାନେ। ତ ଆମେ ଏବେ ଆଡ଼୍ କରିନେଲେ, ଆକୁ ଭଲ ଭାବରେ ଚାଲନ୍ତୁ ଏଠି ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ଏତିକି ହିଁ ପତଳା ରଖିଛି, ବେଶୀ ମାନେ ଇଏ କରିନି। ଏତିକି ଆମର ଥିକନେସ୍ଟା ରହିବ, ମାନେ ବିରି ଆମର ଏତିକି ଥିକନେସ୍ ରହିବ ବରା ପାଇଁ। ଏବେ ତ ଇଏ ରେଡ଼ି ହେଇଗଲା, ଭଲ ଭାବରେ ସବୁ ଆମର ଜିନିଷ ଯେଉଁ ପଡ଼ିଥିଲା ମିଶିଗଲାଣି। ଚାଲନ୍ତୁ ଏବେ ତାକୁ ଜଲ୍ଦି ଜଲ୍ଦି ଛାଣିବା ଆଉ ଜଲ୍ଦି ଜଲ୍ଦି ଖାଇବା।
ଏଇଠି ତେଲ ଭଲ ଭାବରେ ଗରମ ଅଛି। ପାଣି ଗୋଟେ ଜାଗାରେ ନେଇଯିବେ। ବିରିଟାକୁ ଏମିତି ତାକୁ ଛୋଟ ଛୋଟ କରିକି ପକେଇବେ। ଇଏ ଟପ୍ କରିକି ଉପରକୁ ଉଠିଯିବ।
ପୁରା ଜୋରେ ଗରମ ଥିବ ହିଁ ପକେଇବେ। ତାପରେ ମାନେ ଗରମ ହେଇସାରିଲା ପରେ ତାପରେ ମିଡ଼ିୟମ୍ ଆଞ୍ଚରେ ରଖିଲେ ହେବ। ଯେ ପୁରା ଗରମ ଥିବ ଆପଣମାନେ ଏଠି ବରା ପକେଇବେ, ପୁରା ଟପକିନା ଏମିତି ଉପରକୁ ଉଠିଯିବ। ଆଉ ଯେତେବେଳେ ହେଇନଥିବ ଜାଣିବେ ଯେ ଏଇଟା ବୁଡ଼ିବନି, ମାନେ ତଳେ ଲାଗିଯିବ, ଜମାରୁ ଭଲ ହେବନି। ଏଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟପକିନା ଉପରକୁ ଫୁଲି ଆସୁଛି। ଏମିତି ପାଣି ହାତ ହେଇ ହେଇକିନା ଚାଲନ୍ତୁ ସବୁ ବରା ଗୁଡ଼ାକ ଏମିତି ସବୁ ଛାଣି ନେବା। ଏମିତି ପାଣି ହାତ ଦେଖନ୍ତୁ, ଏଠି ପାଣି ରଖାହେଇଛି, ପାଣି ବି ଏଇଠି ରଖିଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରାଟି ଆମର ଫୁଲି ଆସିଲାଣି। ଏମିତି ଜୋରରେ ଟିକେ ଜାଳରେ ତାକୁ ଛାଣିବେ, ତାପରେ ମଝିରେ ତାକୁ ମିଡ଼ିୟମ୍ ଆଞ୍ଚରେ ମଧ୍ୟ ରଖିପାରିବେ। ଏବେ ସେତିକି ଚାଲନ୍ତୁ, ମୁଁ ପକେଇଛି, ଛାଣିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଟିକ୍ ଟିକ୍ ଏମିତି ଗୋଲ ଗୋଲ କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ସବୁ ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁ ଏଠି ଗଢ଼ିକି ଦେଖେଇବି, ମାନେ ଛାଣିକି ଦେଖାଉଛି। ଏବେ ତ ଇଏ ହେଇଗଲା, ତାକୁ ଗୋଟେ ଏମିତି ଗୋଟେ ଜାଗାରେ ଚାଲନ୍ତୁ ତାକୁ ଏଠି ବାହାର କରିନେବା ଏବେ। ଆଉ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ାକ ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ତ ମୁଁ ସବୁ ବରା ଗୁଡ଼ାକ ଛାଣିକି ଏଠି ରଖିନେଇଛି ଗୋଟେ ଜାଗାରେ। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିବା। ସାଙ୍ଗମାନେ, ବରାକୁ ତ ଗୋଟେ ଆମେ ପତ୍ର ଠୁଙ୍କା ଯେଉଁ ରଖିଥିଲେ ସେ ମୁଁ ରଖିନେଇଛି। ସେଥିରେ ମଧ୍ୟ ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚିପିକି ଦେଖାଉଛି ମଧ୍ୟ କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣନ୍ତୁ, ଦେଖିଲେ ନା? ଯେମିତି ଆପଣ ଗୁପଚୁପ୍ ଖାଉଛନ୍ତି ସେଇଭଳିଆ ହିଁ ଲାଗିବ। ବହୁତ କ୍ରିସ୍ପି, ବହୁତ ଟେଷ୍ଟି, ନିହାତି ବନେଇବେ ଆପଣ ତ ଏଠି ମଟର ତରକାରୀ ସହିତ କିମ୍ବା ଏଇଠି ମୁଁ ଆଳୁଦମ ବି ରଖିଛି, ଆଳୁଦମ ସହିତ ଖାଇପାରିବେ। ନହେଲେ ଆମର ଯେଉଁ ସମ୍ବଲପୁରରେ ଆମେ ପ୍ରସିଦ୍ଧ ସେଇ ଚାରୁ ପାଣିଟା ମୁଁ ବନେଇଛି, ଯେହେତୁ ଆମର ଚାଉଳ ବରାଟି ସମ୍ବଲପୁରର, ସେଥିପାଇଁ ଦେଖନ୍ତୁ ସେଇ ଚାରୁ ପାଣି ଲଗେଇ ମଧ୍ୟ ଏମିତି ଖାଇପାରିବେ। ତାକୁ ଏବେ ମୁଁ ଟିକେ ସେଉ ନେଇଛି, ଯେମିତି ଆମର ସମ୍ବଲପୁର ଷ୍ଟାଇଲରେ ସେ ଦିଆହେଉଛି ସେଇଭଳିଆ ସେଉ ନେଇଛି ଟିକେ, ଆଉ ଟିକେ ପିଆଜ ନେଇଦେବା। ଦେଖନ୍ତୁ, ତା ଉପରେ ପିଆଜ ଦେଇଦେଲେ, ଆଉ ଯେଉଁ ଚାରୁ ପାଣି ବନେଇଥିଲେ ତା ଉପରେ ଉପରେ ଏମିତି ଦେଇଦେବେ, ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି। ମୋତେ ତ ଏଇଠୁ ଦେଖିଲାରୁ ଭୋକ ହେଲାଣି। ନିହାତି ନିହାତି ଖାଇବେ ତାକୁ। ମୋତେ ତ ଦେଖିଲା ତାକୁ ଭୋକ ଲାଗିଲାଣି। ନିହାତି ଏମିତି ବନେଇବେ, ଖାଇବେ। ଆଉ ଆପଣଙ୍କୁ ସମ୍ବଲପୁର ଯିବା ଦରକାର ନାହିଁ, ଘରେ ଏମିତି ବସିକି ଆପଣମାନେ ଘରେ ତିଆରି କରିକି ସମ୍ବଲପୁରର ମଜା ନେବେ। ଗୋଟେ ବାଇଟ୍ରେ ହିଁ ତାର ଟେଷ୍ଟ ଜଣାପଡ଼ିବ। ଏମିତି ବହୁତ ହି ଟେଷ୍ଟ, ନିହାତି ତାକୁ ଖାଇବେ, ଏନ୍ଜୟ କରିବେ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆମର ଏଇ ସମ୍ବଲପୁର ପ୍ରସିଦ୍ଧ ଚାଉଳ ବରାଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବୋଉକୁ ବି ଦେଇଛି, ଏମିତି ଖାଇବ ଦେଖିବେ ବହୁତ ମାନେ ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ କେତେ ମାନେ କ୍ରଞ୍ଚି ହେଇଛି, କେତେ ଟେଷ୍ଟି ହେଇଛି। ଉପରୁ ପୁରା ଆମର କ୍ରଞ୍ଚି ଆଉ ଭିତରୁ ମଧ୍ୟ ଟେଷ୍ଟି। ଏମିତି ଟିକେ ଚାରୁ ପାଣି ଲଗେଇ ଖାଇପାରିବେ, ନହେଲେ ଏମିତି ଟିକେ ଆଳୁଦମ ହଉ, ନହେଲେ ଟିକେ ମଟର ତରକାରୀ ହଉ, ସବୁଥିରେ ଦେଖିବେ ଲଗେଇ ଖାଇବେ, ବହୁତ ମଜା ଆସିବ।
ଚାଲନ୍ତୁ ମୁଁ ବି ଟ୍ରାଏ କରିବି, କହିବି କେମିତି କ'ଣ ହେଇଛି, ପରଫେକ୍ଟ ହେଇଛି କି ନା ନାହିଁ। ମୁଁ ଯେତେବେଳେ ଟିକେ ଖାଇଦେଲି, କ'ଣ ଆଉ କହିବି ସାଙ୍ଗମାନେ, ପୁରା କଣ୍ଟ୍ରୋଲ ବାହାରେ, ପୁରା ତରତର ହେଉଥିଲି ଯେମିତି ସବୁ ଖାଇଦେବି। ସତରେ ସାଙ୍ଗମାନେ, ଆମ ଓଡ଼ିଶାରେ ବହୁତ ବହୁତ ସୁନ୍ଦର ସୁନ୍ଦର ଖାଇବା ଏମିତି ଅଛି ଯାହାକି ଆମେ କେବେ ବି ଖାଇନଥିବା। ଆଉ ଏତେ ପରଫେକ୍ଟଲି, ଏତେ ସୁନ୍ଦର ଭାବରେ, ଏତେ ଟେଷ୍ଟି ମଧ୍ୟ ଲାଗୁଛି, ଆଉ କ'ଣ କହିବି। ସମ୍ବଲପୁରର ଡିଶ୍ଟା ତ ମୋର ମନ କିଣିନେଲା। ଆଉ ଆପଣମାନଙ୍କ ଭିତରୁ କିଏ ଯଦି ସମ୍ବଲପୁରରୁ ଭିଡ଼ିଓ ଦେଖୁଥିବେ, ତାହେଲେ ନିହାତି କମେଣ୍ଟ କରିକି କହିବେ କେମିତି ଲାଗିଲା, ମୁଁ ଠିକ୍ ବନେଇଛି ନା ବନେଇନି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।